ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସବର ବୟ ସବ୍ୟସାଚୀ ଚୁମା ପାଇଁ ଅଧିକ ଟେନସନ୍ କାହିଁକି ହୋଇଯାଆନ୍ତି ଜାଣିଛନ୍ତି କି? ତେବେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ବୋମା ବିନା ଯୁଦ୍ଧ ହୋଇପାରିବ, ହେଲେ ଚୁମା ବିନା ପ୍ରେମ ହୋଇପାରିବ ନାହିଁ। ଏକଥା ଆମେ କହୁନାହୁଁ, ଅଭିନେତା ସବ୍ୟସାଚୀ କହିଛନ୍ତି। ସେ କହନ୍ତି, ପ୍ରାୟ ସିନେମାରେ ତାଙ୍କୁ ନାୟିକାଙ୍କ ଗାଲରେ ଚୁମ୍ବନ ଆଙ୍କିବାକୁ ବାଧ୍ୟ କରାଯାଇଥାଏ। ହେଲେ ଏହି ଚୁମା ପାଇଁ ସେ ଅଧିକ ଟେନସନ୍ ହୋଇଯାଆନ୍ତି। ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଫିୟରରେ ସବ୍ୟସାଚୀ ମାଇକେଲ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ରାଧିକା ଭୂମିକାରେ ଅଭିନେତ୍ରୀ ଏଲିନାଙ୍କୁ ଦେଖିବାକୁ ମିଳିବ। ଓଡ଼ିଆ ଟେଲି ଧାରାବାହିକ ତୋଷ ନହିଲା ମୋର ଚିତ୍ତରେ ଥିବା ବିଷ୍ଣୁ ସାହୁ ବରା ଦୋକାନୀର ପୁଅ ମାଇକେଲ ଭୂମିକାରେ ସବ୍ୟସାଚୀ ଅବତୀର୍ଣ୍ଣ ହୋଇଛନ୍ତି। ଆକ୍ସନ୍, ରୋମାଣ୍ଟିକ୍ ଆଉ ସିରିୟସ୍ ଚରିତ୍ରରେ ଅବତୀର୍ଣ୍ଣ ହୋଇ ସିନେ ଦର୍ଶକଙ୍କୁ ସମ୍ମୋହିତ କରିଥିବା ଅଭିନେତା ସବ୍ୟସାଚୀ ବେଶ କିଛି ଦିନ ହେବ ନିଜ ଚେହେରା ବଦଳାଇଛନ୍ତି। ହଁ, କମେଡ଼ି ତ କମେଡ଼ି, ପୁଣି ସିରିୟସ୍ କମେଡ଼ି। ଏଇ ଯେମିତି ସ୍ମାଇଲ୍ ପ୍ଲିଜ୍, ପିଲାଟା ବିଗିଡ଼ିଗଲା, ହେଲା ମତେ ପ୍ରେମ ଜର, ବାଏ ବାଏ ଦୁବାଇ, ଟୋକାଟା ଫସିଗଲା ଆଦି ଓଡ଼ିଆ ଚଳଚ୍ଚିତ୍ରରେ ଦର୍ଶକ ଦେଖିଛନ୍ତି ସବ୍ୟସାଚୀଙ୍କ ବେଦମ ହସର ଫୁଲଝରି। ପୁଣି ଆଗକୁ ଆସୁଛି ସବ୍ୟସାଚୀ ଷ୍ଟାରର ସିରିୟସ୍ କମେଡ଼ି କାହାଣୀ ମାଲମହୁ ଜୀବନ ମାଟି। କେବଳ କମେଡ଼ି ଟ୍ରାକରେ ଚାଲୁନାହାନ୍ତି ସେ। ଏହା ଭିତରେ ଛାତି ତଳେ ଡିଙ୍ଗ ଡଙ୍ଗ, ମୁଁ ଏକା ତୁମର, ଅଭିମାନ ପରି ସିରିୟସ୍ ରୋମାଣ୍ଟିକ୍ କାହାଣୀର ସେ ନାୟକ ସାଜିଛନ୍ତି। ବଡ଼ କଥା ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବାହାରି ଏହା ମଧ୍ୟରେ ସବ୍ୟସାଚୀ ତେଲୁଗୁ ଓ ବେଙ୍ଗଲୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବି ରାଜ କରୁଛନ୍ତି। ଇଣ୍ଡୋ ବାଂଲାଦେଶୀ ମୁଭି ରକ୍ତମୁଖୀ ଲୀଲାର ନାୟକ ସାଜିଛନ୍ତି ସବ୍ୟସାଚୀ। ଏଥିରେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ବାଂଲାଦେଶୀ ସିନେ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ତଥା ପ୍ରଯୋଜିକା ବବି ହକ୍। ଆଉ କିଛି ଦିନ ଭିତରେ ଚିତ୍ରଟି ପରଦାକୁ ଆସିବ। ଏହାର ଓଡ଼ିଆ ଭର୍ସନ ମଧ୍ୟ ଆମ ଦର୍ଶକ ଦେଖିପାରିବେ। ପୁଣି ସବ୍ୟସାଚୀଙ୍କ ଅଭିନୀତ ତେଲୁଗୁ ଚଳଚ୍ଚିତ୍ର ନୀରାଜନମ ମୁକ୍ତିଲାଭ କରିସାରିଛି। ଏହା ବ୍ୟତୀତ ସାଉଥ ସିନେ ଇଣ୍ଡଷ୍ଟ୍ରିର ପ୍ରଯୋଜକ ସ୍ୱର୍ଣ୍ଣବାବୁଙ୍କ ଦିଲିରାଜୁ ପ୍ରଡକ୍ସନ ପ୍ରସ୍ତୁତ କରିଥିବା ତେଲୁଗୁ ମୁଭି ଆଦି ଓକା ଇଦିଲେ ନିକଟ ଭବିଷ୍ୟତରେ ମୁକ୍ତିଲାଭ କରିବାକୁ ଯାଉଛି। ଏହାର ଓଡ଼ିଆ ଭର୍ସନ ସିନେମାର ଶୀର୍ଷକ ରହିଛି ଯେତେ ଗୋରି ସେତେ ଷ୍ଟୋରି। ଏଥିରେ ନାୟକ ସାଜିଛନ୍ତି ସବ୍ୟସାଚୀ। ତେବେ ଅଲିଉଡ଼ର ସବର ବୟ ସବ୍ୟସାଚୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।